ଛାତ୍ର_କଂଗ୍ରେସ_ସଭାପତି_ଗିରଫ ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଉଦିତ ପ୍ରଧାନ। ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଉଦିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଗତ 18 ତାରିଖ ମାର୍ଚ୍ଚ ମାସରେ ଉଦିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ପରେ ଉଦିତଙ୍କୁ ବାନ୍ଧିଛି ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଉଦିତ ପ୍ରଧାନ, ଯିଏକି ଛାତ୍ର_କଂଗ୍ରେସ_ସଭାପତି। ଉଦିତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ରହିଛି। ଉଦିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଜଣେ ଯୁବତୀ ଏବଂ ଗତ 18 ମାର୍ଚ୍ଚରେ ଉଦିତ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଥଣ୍ଡା ପାନୀୟରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଉଦିତଙ୍କୁ ବାନ୍ଧିଛି ପୋଲିସ। ଛାତ୍ର_କଂଗ୍ରେସ_ସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏବଂ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ବାନ୍ଧିଛି ପୋଲିସ। ଉଦିତ ପ୍ରଧାନ ଯିଏ ରହିଛନ୍ତି ଛାତ୍ର_କଂଗ୍ରେସ_ସଭାପତି, ତାଙ୍କୁ ଗିରଫ କରାଯାଇଛି। ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଉଦିତ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଗତ 18 ମାର୍ଚ୍ଚରେ ଉଦିତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି ଏବଂ ଥଣ୍ଡା ପାନୀୟରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଉଦିତଙ୍କୁ ବାନ୍ଧିଛି ପୋଲିସ। ଗୋଟେ ପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି, ଛାତ୍ର କଂଗ୍ରେସର ଯିଏ ସଭାପତି ଉଦିତ ପ୍ରଧାନ, ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ବାନ୍ଧିଛି ଏବଂ ଅଭିଯୋଗ ରହିଛି ତାଙ୍କ ନାଁରେ। ଜଣେ ଯୁବତୀ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଥଣ୍ଡା ପାନୀୟରେ ନିଶା ଦେଇ ସେ ଦୁଷ୍କର୍ମ କରିଛନ୍ତି। ତେଣୁ ଦୁଷ୍କର୍ମ ଅଭିଯୋଗରେ ମଞ୍ଚେଶ୍ୱର ଥାନା ପୋଲିସ ଛାତ୍ର_କଂଗ୍ରେସର ସଭାପତି ଯିଏ ରହିଛନ୍ତି ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଉଦିତ ନାଁରେ ଦୁଷ୍କର୍ମ ଅଭିଯୋଗ ରହିଛି। ଗତ 18 ମାର୍ଚ୍ଚରେ ଉଦିତ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଥିଲା। ଥଣ୍ଡା ପାନୀୟରେ ନିଶା ଦେଇ ଏ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବଡ଼ ଖବର, ଛାତ୍ର_କଂଗ୍ରେସ_ସଭାପତି_ଗିରଫ ହୋଇଛନ୍ତି ଦୁଷ୍କର୍ମ ଅଭିଯୋଗରେ। ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ର_କଂଗ୍ରେସ_ସଭାପତି ଉଦିତ ପ୍ରଧାନ ଗିରଫ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ଏବଂ ଏ ଆଧାରରେ ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଛାତ୍ର_କଂଗ୍ରେସର ସଭାପତି ଯିଏ ରହିଛନ୍ତି ଉଦିତ ପ୍ରଧାନ, ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଗତ 18 ମାର୍ଚ୍ଚରେ ଉଦିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ବାନ୍ଧିଥିବା ଜଣାପଡ଼ିଛି।